ଆସନ୍ତା ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତେବେ ପରିକ୍ରମା ପ୍ରକଳ୍ପ ଭିତରେ ଥିବା ପୁରାତନ ମଠ ମନ୍ଦିରର ପୁନରୁଦ୍ଧାର ସହିତ ଉନ୍ନତିକରଣ ଚାଲିଛି। ତେବେ ପୁରାତନ ମଠ ମନ୍ଦିରରେ ଥିବା କାରୁକାର୍ଯ୍ୟକୁ ନିର୍ମାଣକାରୀ ସଂସ୍ଥା ଟାଟା ପ୍ରୋଜେକ୍ଟ ଓ ଓଡ଼ିଶା ସେତୁ ନିର୍ମାଣ ନିଗମ ଭାଙ୍ଗି ସାଧା ଖଣ୍ଡେ ଲାଇଟ୍ ପଥର ଲଗାଉଥିବା ଦେଖାଯାଉଛି। ଏହାକୁ ବିଶିଷ୍ଟ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ତୀବ୍ର ପ୍ରତିବାଦ କରିଛନ୍ତି। ଓଡ଼ିଶାର କଳା ସଂସ୍କୃତି ଆଜି ସାରା ବିଶ୍ୱ ବିଦିତ। ଓଡ଼ିଶାର ସ୍ୱତନ୍ତ୍ର ସୁନାମ ରହିଛି କଳା ସଂସ୍କୃତିକୁ ନେଇ ସାରା ବିଶ୍ୱରେ। ସାରା ବିଶ୍ୱବାସୀ ଓଡ଼ିଶାକୁ କଳା କାରୁକାର୍ଯ୍ୟ ଦେଖିବାକୁ ଆସିଥାନ୍ତି। ହେଲେ ଦୁର୍ଭାଗ୍ୟର ବିଷୟ, ପରିକ୍ରମା ପ୍ରକଳ୍ପ ଆଳରେ ପୁରାତନ ମଠ ମନ୍ଦିରର ପୁରାତନ କାରୁକାର୍ଯ୍ୟକୁ ସଂରକ୍ଷଣ ପରିବର୍ତ୍ତେ ଭାଙ୍ଗି ଦିଆଯାଉଛି, ଯାହାକି ଦୁଃଖଦାୟକ। ଆଗାମୀ ଦିନରେ ଆମର ପରବର୍ତୀ ପିଢ଼ି ଆମର କିଭଳି କଳା ଭାସ୍କର୍ଯ୍ୟ ଥିଲା କେମିତି ଜାଣିବେ ବୋଲି ସୁଦର୍ଶନ ପ୍ରଶ୍ନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ସେ ଏକ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରି କଳା କାରୁକାର୍ଯ୍ୟକୁ କିଭଳି ସୁରକ୍ଷା ଦେଇ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ହେବ, ସେ ନେଇ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେବାକୁ ସେ ଚିଠିରେ ଅନୁରୋଧ କରିଛନ୍ତି। ସେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ଥିବାବେଳେ ଏନେଇ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିବା ବେଳେ ଶ୍ରୀମନ୍ଦିର ପରିଚାଳନା କମିଟି ଏଥିରେ ହସ୍ତକ୍ଷେପ ନ କରିବା ତାଙ୍କୁ ବେଶ୍ ଦୁଃଖ ଦେଇଥିବା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କହିଛନ୍ତି। Bureau report, J news Odia.